ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଦୋକାନ ଖୋଲାଯିବ ନାହିଁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2023-24 ନୂଆ ଅବକାରୀ ନୀତିରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲାଯିବ ନାହିଁ ଏବଂ ଅନ୍ୟାନ୍ୟ ମଧ୍ୟ ପରିବର୍ତ୍ତନ ହୋଇଛି ନୀତିରେ। ବାବଦରେ ଅଧିକ ଆଲୋଚନା କରିବା। ସୁଦର୍ଶନ ନାୟକ, ପୂର୍ବତନ ଅବକାରୀ କମିଶନର, ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଦୋକାନ ଖୋଲାଯିବ ନାହିଁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଖାସ କରି 2023-24 ନୂଆ ଅବକାରୀ ନୀତିରେ ପରିବର୍ତ୍ତନ କରାଯାଇଛି, କେମିତି ଦେଖୁଛନ୍ତି?
ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଦୋକାନ ଖୋଲା ନଯିବା ଏକ ଭଲ ଡିସିସନ, ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ଏ ଯୋଉ ନୂଆ ଅବକାରୀ ନୀତିରେ ଯୋଉ ବ୍ୟବସ୍ଥା ରଖିଛନ୍ତି ଯେ ସି ବିଚରେ ମଦ ସର୍ଭିସ କରିବା ପାଇଁ ଓଟିଡିସି କି ଲାଇସେନ୍ସ ଦିଆଯିବ ବିଭିନ୍ନ ସି ବିଚ୍ ଗୁଡାକରେ ଏବଂ ସରକାରଙ୍କର ଇକୋ ରିଟ୍ରିଟରେ ଟେମ୍ପୋରାରୀ ଲାଇସେନ୍ସ ଦିଆଯିବ ମଦ ପିଇବା ପାଇଁ, ଇଏ ଏକ ଚିନ୍ତାଜନକ ନୀତି। କାରଣ ଓଡ଼ିଶା କଣ ଭାବୁଛି, ଗୋଆ ହେଇଗଲା କି ସି ବିଚରେ ମଦ ସର୍ଭିସ କରିବା ପାଇଁ ଲାଇସେନ୍ସ ଦବା? ଏହା ହଉଛି ବଡ ଦୁର୍ଭାଗ୍ୟଜନକ ଜିନିଷ। ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ଅବକାରୀ ନୀତିରେ ଏମଜିକ୍ୟୁ, ଯୋଉ ମିନିମମ୍ ଗ୍ୟାରେଣ୍ଟେଡ କ୍ୱାଣ୍ଟିଟି, ଯୋଉ ରିଟେଲର୍ସ ମାନଙ୍କୁ ଅଧିକା କରାଯାଇଛି, ଯାହା ଫଳରେ କି ମଦ ବିକ୍ରି କେମିତି ଅଧିକା ହବ ସେଥିପାଇଁ ଇଏ ପଲିସିରେ ଚେଷ୍ଟା କରାଯାଇଛି, ଯାହାକି ଚିନ୍ତାଜନକ। କାରଣ ଆମେ ଓଡ଼ିଶାକୁ ଏତେ ମଦ ବିକ୍ରି ଅଧିକାରୁ ଅଧିକା କରି ଲୋକମାନଙ୍କୁ ମଦୁଆ କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ, ଇଏ ହଉଛି ବଡ ଚିନ୍ତାର ବିଷୟ।
ଶ୍ରୀଯୁକ୍ତ ନାୟକ, ଗୋଟିଏ ପଟରେ ଗ୍ରାମାଞ୍ଚଳରେ ମଦ ଦୋକାନ ଆଉ ନୂଆ ଖୋଲିବ ନାହିଁ ଏବଂ ଯେଉଁ ଅବକାରୀ ନୀତି ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ଯେତିକି ରାଜସ୍ୱ ସେଠି କମିବ ସେଇ ସମାନ ପରିମାଣର ପୁଣି ଏପଟକୁ କନଭର୍ଟ କରାଯାଉଛି କି? ଖାସ କରି ସମୁଦ୍ର କୂଳ କଥା କହିବା କିମ୍ବା ଅନ୍ୟାନ୍ୟ ଯେଉଁ ଡ୍ୟାମ ପାଖ ରହିଛି ଯେଉଁଠି ଏଭଳି ଭାବରେ ମଦ ପରସାଯିବ, ଯାହା ଏ ନୀତିରେ ପରିବର୍ତ୍ତନ ହୋଇଛି।
ଦେଖନ୍ତୁ, ଗ୍ରାମାଞ୍ଚଳରେ ସାଧାରଣତଃ ପ୍ରତିବର୍ଷ ମଦ ଦୋକାନ ପ୍ରାୟତଃ ଖୋଲାଯାଏ ନାହିଁ। ପ୍ରାୟତଃ ପ୍ରତିବର୍ଷ କୋଉଠି ଗୋଟେ ଅଧେ ଆବଶ୍ୟକତା ଅନୁସାରେ ଖୋଲାଯାଏ, ନହେଲେ ଗ୍ରାମାଞ୍ଚଳରେ ପ୍ରାୟତଃ ମଦ ଦୋକାନ ଖୋଲାଯାଏ ନାହିଁ, ପଲିସିରେ ଥାଉ କି ନଥାଉ। ଏଥରକ ଗ୍ରାମାଞ୍ଚଳରେ ମଦ ଦୋକାନ ଖୋଲାଯିବ ନାହିଁ, ଏଇଟା ଗୋଟେ ଭଲ ପଲିସି, ମୁଁ ତାକୁ ସ୍ୱାଗତ କରୁଛି। କିନ୍ତୁ ଏ ଯୋଉ ସି ବିଚରେ ମଦ ଲାଇସେନ୍ସ ଦେବା ପାଇଁ, ମଦ ସର୍ଭିସ କରିବା ପାଇଁ ଯୋଉ ଲାଇସେନ୍ସ ଦେବେ,
ଅର୍ଥାତ୍ ଆପଣ କହୁଛନ୍ତି ଶ୍ରୀଯୁକ୍ତ ନାୟକ ଯେ ଗ୍ରାମାଞ୍ଚଳରେ ମଦ ଦୋକାନ ଆଉ ଖୋଲାଯିବ ନାହିଁ ନୁହଁ, ୟା ଆଢୁଆଳରେ ସମୁଦ୍ର କୂଳ, ନଦୀ, ହ୍ରଦ, ଡ୍ୟାମ ୟା ଭିତରେ ଖୋଲାଯିବ ବା ୟା ପାଖରେ ଖୋଲାଯିବ, ଇଏ ଗୋଟେ ପ୍ରକାର ଛୁଙ୍କ ଦେଇ ଦେଇଛନ୍ତି ସରକାର।
ଆଜ୍ଞା, ଇଏ ଏକ ବିପରୀତ ଦିଗର କଥା। କଥା ହଉଛି ଓଡ଼ିଶାକୁ ତ ଆମେ ଗୋଆ ସହିତ ସମାନ କରିବାନି। ଓଡ଼ିଶାର ସଂସ୍କୃତି ପରମ୍ପରା ଯାହା ଅଛି, ଯଦି ସି ବିଚରେ ଲାଇସେନ୍ସ ଦିଆଯାଏ, ଇକୋ ରିଟ୍ରିଟ୍ ଗୁଡାକରେ ଲାଇସେନ୍ସ ଦିଆଯାଏ ମଦ ସର୍ଭିସ କରିବା ପାଇଁ ଟେମ୍ପୋରାରୀ ଲାଇସେନ୍ସ, ତାହେଲେ ଏହା କ୍ରାଇମ ଇନକ୍ରିଜ କରିବ। ସି ବିଚରେ ବିଭିନ୍ନ ପ୍ରକାର ଦୁର୍ଘଟଣା ମାନ ଘଟିବ ଏବଂ ସି ବିଚ୍ କି ଭଲ ଲୋକ ଆଉ ଯାଇପାରିବେ ନାହିଁ।
ଶ୍ରୀଯୁକ୍ତ ନାୟକ, ସରକାର କହୁଛନ୍ତି ଯେ ବାହାରର ଟୁରିଷ୍ଟ ଆସୁଛନ୍ତି, ଫରେନର ଆସୁଛନ୍ତି, ସେମାନଙ୍କ ସୁବିଧା ପାଇଁ ଏଭଳି କରିବାର ଆବଶ୍ୟକତା ରହିଛି କି?
ଟୁରିଷ୍ଟ ଯୋଉମାନେ ମଦ ପିଅନ୍ତି ସେମାନେ ଷ୍ଟାର ହୋଟେଲରେ ରହିଛନ୍ତି, ଷ୍ଟାର ହୋଟେଲରେ ମଦ ଲାଇସେନ୍ସ ଅଛି, ଷ୍ଟାର ହୋଟେଲରେ ମଦ ସେମାନେ ପିଇବେ ଯୋଉମାନେ ଟୁରିଷ୍ଟ ମାନଙ୍କର ମଦର ଆବଶ୍ୟକତା ଅଛି। ସି ବିଚରେ ଆପଣ ମଦ ଦେବେ କାହାକୁ? ସି ବିଚରେ କଣ କେବଳ ଟୁରିଷ୍ଟ ମାନେ ବୁଲନ୍ତି? ସି ବିଚରେ ସାଧାରଣ ଜନତା ବି ବୁଲୁଛନ୍ତି, ସେମାନେ ମଦ ପିଇବେ, କ୍ରାଇମ କରିବେ, ଏସବୁ ଘଟଣା ବଢିବ। ତେଣୁ ସି ବିଚରେ ମଦ ସର୍ଭିସ କରିବା ପାଇଁ ଦବା, ଇକୋ ରିଟ୍ରିଟରେ ଟେମ୍ପୋରାରୀ ଲାଇସେନ୍ସ ସବୁ ଦବା, ବିଭିନ୍ନ ପର୍ବପର୍ବାଣୀରେ ମଦ ଟେମ୍ପୋରାରୀ ଲାଇସେନ୍ସ ଦବା, ଇଏ ଏକ ଚିନ୍ତାଜନକ।
ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲାଯିବ ନାହିଁ, ସରକାର ଇଏ ନିଷ୍ପତ୍ତି ନେଇଛନ୍ତି, ଇଏ ସ୍ୱାଗତଯୋଗ୍ୟ। କିନ୍ତୁ ୟା ଆଢୁଆଳରେ ଯେଭଳି ଭାବରେ ସି ବିଚ୍ରେ ମଦ ଦୋକାନ ଖୋଲାଯିବା ଏ ନିଷ୍ପତ୍ତି ସରକାର ନେଇଛନ୍ତି, ୟାକୁ ନେଇ କେତେ ଦୂର ବିରୋଧାଭାସ ଉଠୁଛି ବା କେତେ ଦୂର ସ୍ୱର ଉଠୁଛି ତାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।